ଏବେ ଆପଣ ଏଇ ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ନା, ଆପଣ ଏବେ ଯାଇକରି କୌଣସି ବୁକ୍ରୁ ବା ଯାହା ବି ମେଥଡ଼ ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ, ଏଇ କୋଶ୍ଚିନ୍ ସବୁ ଯାକ କୋଶ୍ଚିନ୍ ଆପଣ କରିଦେବେ। ଯଦି ବିଶ୍ୱାସ ହେଉନି, ଏବେ ହିଁ ଦେଖନ୍ତୁ। ଯଦି ନ କରିପାରୁଛନ୍ତି, ଆସିକି ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ସତ କଥା କହୁଛି, ଆପଣ ଦେଖନ୍ତୁ ଗୋଟେ ଥର, ସବୁ କୋଶ୍ଚିନ୍ ଆପଣ କରିଦେବେ। ହାଇ, ଆଜି ଆମେ ପରସେଣ୍ଟେଜରେ ଆଉ ଗୋଟେ ବଢ଼ିଆ ଟାଇପ୍ର କୋଶ୍ଚିନ୍ କରିବା। ଆପଣ କୋଶ୍ଚିନ୍ ଦେଖିପାରୁଛନ୍ତି, କେଡ଼େ ବଡ଼ କୋଶ୍ଚିନ୍ଟା। ଆପଣ ଦେଖିବା ପାଇଁ ଏଡ଼େ ବଡ଼ କୋଶ୍ଚିନ୍ଟା, କିନ୍ତୁ ତାର ଆନ୍ସର୍ଟା ଗୋଟେ ଚୁଟିକି, ମିନ୍ସ ଗୋଟେ 5 ସେକେଣ୍ଡରେ ହେଇଯିବ କି 10 ସେକେଣ୍ଡରେ କରିଦେବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ର ଲାଙ୍ଗୁଏଜକୁ ଭଲସେ ବୁଝନ୍ତୁ, ତାପରେ କୋଶ୍ଚିନ୍ କ'ଣ ପଚାରିଛି ଜାଣନ୍ତୁ ଆଉ କୋଶ୍ଚିନ୍ରେ କ'ଣ ଦେଇଛି ଜାଣନ୍ତୁ। ବାସ୍, ଏତିକି ଜାଣିଦେଲେ ସବୁ କୋଶ୍ଚିନ୍ କମ୍ ସମୟ ଗୋଟେ 10 ସେକେଣ୍ଡ 15 ସେକେଣ୍ଡରେ ହେଇଯିବ। ଦେଖନ୍ତୁ, ମୁଁ କୋଶ୍ଚିନ୍କୁ ଆପଣ ବୁଝିବା ସହିତ ତାର ଆନ୍ସର୍ କେମିତି ସହଜରେ କାଢ଼ା ହେବ, ସେଇଟା ମଧ୍ୟ ଆପଣଙ୍କୁ ଏଥିରେ ଶିଖେଇଦେବି। ଦେଖନ୍ତୁ, ଇନ୍ ଏ ବିଗ୍ ଗାର୍ଡେନ୍, ଗୋଟେ ବଡ଼ ଗାର୍ଡେନରେ 60% of the trees are coconut trees। ଅର୍ଥ ଆମକୁ କହିଲା 60% ଟ୍ରି ହେଉଛି ଆମର କି ଟ୍ରି? କୋକୋନଟ୍ ଟ୍ରିସ୍। ବୁଝିଲା? 25% of the number of coconut trees are mango trees। ମାନେ 25% of the number of coconut trees are mango trees ବୋଲେ କ'ଣ ବୁଝିଲା ନା? ମାନେ କୋକୋନଟ୍ ଟ୍ରିସ୍ର 25% ହେଉଛି ମ୍ୟାଙ୍ଗୋ ଟ୍ରିସ୍। ବୁଝିଲା? ଥାର୍ଡ ଦେଖିବା, 20% and 20% of the number of mango trees are apple trees। ବୋଲେ ଯେତିକି ମ୍ୟାଙ୍ଗୋ ଟ୍ରିସ୍ ଆସିବେ, ତାର 20% ହେଉଛି ଆମର apple trees. Okay, if the number of apple trees in the garden is 1440, ଅର୍ଥ ସେ ଗାର୍ଡେନର ଆପଲ୍ ଟ୍ରି ସଂଖ୍ୟା ହେଉଛି 1440, then find the total number of trees in the garden। ସେଲେ ସେ ଗାର୍ଡେନରେ ଟୋଟାଲ କେତେଟା ଟ୍ରି ରହୁଛନ୍ତି? କୋଶ୍ଚିନ୍ ବୁଝିପାରିଲ? ଦେଖନ୍ତୁ, ଏବେ କରିବା। In a big garden 60% of the trees are coconut trees। ହେଲା, କୋକୋନଟ୍ ଟ୍ରିସ୍ କେତେ ଲେଖିବା? କୋକୋନଟ୍, ଆମର କୋକୋନଟ୍ ଟ୍ରିସ୍ ହେଉଛି 60%। ଟୋଟାଲ କେତେ? 100%ରୁ କୋକୋନଟ୍ ଟ୍ରିସ୍ ହେଉଛି 60%। In the big garden 60% of the trees are coconut trees. Okay, 25% of the number of coconut trees are mango trees। Mango trees ହେଉଛି ଆମର କୋକୋନଟ୍ ଟ୍ରିସ୍ର କେତେ ପରସେଣ୍ଟ? 25% ବୋଲେ 25 ବାଇ 100। ଓକେ, 25 25, 25 ଚଉକ 100, 4 1 4, କେତେ ହେଲା? 15। ମିନ୍ସ ଆମର ମ୍ୟାଙ୍ଗୋ ଟ୍ରି ହେଉଛି 15%। Okay, and 20% of the number of mango trees are apple trees। Apple trees କେତେ? ମ୍ୟାଙ୍ଗୋ ଟ୍ରିସ୍ର କେତେ ପରସେଣ୍ଟ? 20% ବୋଲେ 20 ବାଇ 100, 20 20, 20 ପଞ୍ଚା 100, 5 1 5, 5 3 15, ମିନ୍ସ 3% ହେଉଛି ଆମର apple trees। If the number of apple trees in the garden 1440 ହେଲା, ଆମ କୋଶ୍ଚିନ୍ ଦେଇଦେଇଛି ଆପଲ୍ ଟ୍ରିର ସଂଖ୍ୟା, ଆପଲ୍ ଟ୍ରିର ସଂଖ୍ୟା ହେଉଛି ଆମର 1440। Then find the total number of trees in garden। Total number of tree ଆମ ଗାର୍ଡେନରେ କେତେ? 100%। ସବୁବେଳେ total ନମ୍ବର ଅଫ୍ ଟ୍ରି ହେଉଛି ଆମର ଗାର୍ଡେନର କେତେ? 100%। ତାହେଲେ ଆମର ଆପଲ୍ ଟ୍ରିସ୍ କେତେ ଦେଇଛି? 3%। ଆମେ ଯଦି ଯେତେବେଳେ ପରସେଣ୍ଟ ଅନୁସାରେ କରିକି ଆଇଲେ, ଆପଲ୍ ଟ୍ରି ଆମର କେତେ ଆଇଲା? 3% ଆଇଲା। କିନ୍ତୁ ସେ କୋଶ୍ଚିନ୍ଟା ଆମକୁ ପରସେଣ୍ଟେଜ ନ ଦେଇକରି ସଂଖ୍ୟାରେ ଦେଇଦେଇଛି। ଆପଲ୍ ଟ୍ରି ହେଉଛି କେତେ? 1440। ତାର ଅର୍ଥ ହେଉଛି ଦେରଫୋର୍ ଆମର 3% ହେଉଛି 1440, ହଁ ନା ନାହିଁ? ତାହେଲେ ଆମର 1% କେତେ ହେବ ସାର୍? 1440 ବାଇ 3। ଓକେ, ତାହେଲେ ଆମେ ପଚାରିଛି total, find the total number of tree। Total number of tree ଆମର କେତେ? 100%। ସେଥିପାଇଁ ଆମେ ଏଠି କ'ଣ କରିଦେବା? 100। ଆନ୍ସର୍ ହେଇଗଲା। 3 1 3, 3 ଚଉକ କେତେ? 12, 24, 3 ଅଷ୍ଟା 24, 0। ଓକେ, 480, 480ରେ ଆଉ ଦୁଇଟା ଶୂନ ପକାଇଦେବ। 480ରେ ଆଉ ଦୁଇଟା ଶୂନ, କେତେ ହେଲା ଆମର? 48,000 ଟ୍ରି ହେଉଛି ସେ ଟୋଟାଲ ଗାର୍ଡେନର। ତାହେଲେ ଏଥିରେ ଅପସନ୍ ଆମର କେଉଁଟା ହେବ? ଅପସନ୍ ସି ହେଉଛି ତାର ଆନ୍ସର୍। ଓକେ, ଏବେ ଦେଖିବା ଏଇ ଟାଇପ୍ର ଆଉ ଗୋଟେ ପ୍ରକାର କୋଶ୍ଚିନ୍ କେମିତି କରାହେଉଛି। ଦେଖନ୍ତୁ, ପରସେଣ୍ଟେଜର ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆମକୁ ଦେଇଛି। କୋଶ୍ଚିନ୍ଟା କେତେ ବଡ଼ ଦେଖିବାକୁ ଲାଗୁଛି ନା? କିଛି ନାହିଁ କୋଶ୍ଚିନ୍ରେ। ଆପଣ ମୁଁ ଏତେ ସହଜରେ ଏଇ ପ୍ରକାର କୋଶ୍ଚିନ୍ ମୁଁ ବୁଝିଦେବି ନା, ଆପଣ ଯେଉଁ ଏକ୍ଜାମ୍ରେ ଆଇଲେ ମଧ୍ୟ। ଦେଖନ୍ତୁ, ବଡ଼ ବଡ଼ ଯେତେବେଳେ ଆମେ କୋଶ୍ଚିନ୍ କରିବା ନା, ଛୋଟ ଛୋଟ କୋଶ୍ଚିନ୍ ଆପେ ଆପେ ପ୍ରାକ୍ଟିସ୍ ହେଇଯିବ, ତାକୁ ଆମେ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତମେ ଯଦି ଛୋଟ ଛୋଟ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତାପରେ ତମେ ବଡ଼ ବଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଯଦି ବଡ଼ ବଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତାର ଛୋଟ ଛୋଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତାର ଛୋଟ ଛୋଟ କୋଶ୍ଚିନ୍ର କନସେପ୍ଟ ଆପେ ଆପେ କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ଆପଣ ଯଦି କୋଶ୍ଚିନ୍ କରିବାର ଆଉଛି, ତାହେଲେ ନିଶ୍ଚୟ ଆପଣ କରନ୍ତୁ ଆଉ ଏ ଭିତରେ ଆନ୍ସରଟା କୋଉଟା ହେବ ନିଶ୍ଚୟ କମେଣ୍ଟ ଦେବେ। କିନ୍ତୁ ମୁଁ ଏବେ କରୁଛି, ଦେଖନ୍ତୁ ଆର ଆନ୍ସରଟା କ'ଣ ହେବ। ଧ୍ୟାନରେ ଦେଖନ୍ତୁ, ଏ ପ୍ରକାର କୋଶ୍ଚିନ୍କୁ ଗୋଟେ ସେକେଣ୍ଡରେ କରିଦେବା। The ratio of the number of boys to the ratio of the number of boys to the girls in the village 3:2। ଗୋଟେ ବଏସ୍ ଆଉ ଗାର୍ଲସର ଭିଲେଜର ରେସିଓ ଦେଇଛି 3:2। ଓକେ, ଆମେ ଲେଖିବା ବଏସ୍ ଆଉ ଗାର୍ଲସ। ବଏସ୍ ଆଉ ଗାର୍ଲସର ରେସିଓ କେତେ ସାର୍? 3:2 ଦେଇଛି। Okay, if 30% of boys and 70% of girls Appeared in examination. ଅର୍ଥ ବଏଜ୍‌ର 30% and 70% girls appeared in examination. ଗୋଟେ ପରୀକ୍ଷାରେ ବୁଝ, ଗୋଟେ ଗାଁରେ ବଏଜ୍ ଆଉ ଗାର୍ଲସର ରେସିଓ 3:2 ଅଛି। ତାପରେ କ୍ୱେଶ୍ଚିନ୍ କହୁଛି, ଗୋଟେ ପରୀକ୍ଷା ହେବାରୁ ବଏଜ୍‌ର 30% ଏକ୍ଜାମ୍ରେ ଆପିୟର ହେଲେ ଆଉ 70% ହେଉଛନ୍ତି ଗାର୍ଲସ ଏକ୍ଜାମ୍ରେ କ'ଣ ହେଇଛନ୍ତି? ଆପିୟର୍ଡ ହେଇଛନ୍ତି। Okay, the ratio of the number of student appeared in the examination to that not appeared in the same examination. ତାର ଆମେ କ୍ୱେଶ୍ଚିନ୍ ପଚାରିଛି, ତାହେଲେ ସେ ପରୀକ୍ଷାରେ ଉପସ୍ଥିତ ହେଇଥିବା ଛାତ୍ରର ରେସିଓ ଆଉ ଉପସ୍ଥିତ ନ ହେଇଥିବା ଛାତ୍ରର ରେସିଓର ଅନୁପାତ କେତେ ହେବ, ତାଙ୍କ ଜଣଙ୍କର ରେସିଓ କେତେ ହେବ ଆମକୁ ପଚାରିଛି। ଓକେ, ମିନ୍ସ ଆପିୟର୍ଡ ଏକ୍ଜାମ୍ର ରେସିଓ, not ଆପିୟର୍ଡ ଏକ୍ଜାମ୍ର ଜଣଙ୍କ ରେସିଓ ପଚାରିଛି। ମାନେ ଏକ୍ଜାମ୍ରେ କେତେ ଜଣ ଆପିୟର୍ଡ ହେଲେ ଆଉ ଏକ୍ଜାମ୍ରେ କେତେ ଜଣ not ଆପିୟର୍ଡ ହେଇଛନ୍ତି, ତାଙ୍କ ଦୁଇ ଜଣଙ୍କର ଆମକୁ ରେସିଓ ପଚାରିଛି। ତାହେଲେ ଆମେ ଜାଣିବାକୁ ପଡ଼ିବ କେତେ ଜଣ ଏକ୍ଜାମ୍ରେ ଆପିୟର୍ଡ ହେଇଛନ୍ତି। ଆମେ ଜାଣିଛେ ବଏଜ୍‌ର କେତେ ପରସେଣ୍ଟ ଆପିୟର୍ଡ ହେଇଛନ୍ତି। ସେ ବଏଜ୍‌ର 30% ଏକ୍ଜାମ୍କୁ ଆସିଛନ୍ତି। ଗାର୍ଲସର କେତେ ପରସେଣ୍ଟ ଏକ୍ଜାମ୍କୁ ଆସିଛନ୍ତି? ସାର୍, ଗାର୍ଲସର 70% ଏକ୍ଜାମ୍କୁ ଆସିଛନ୍ତି। ଆମେ 3ର 30% କାଢ଼ିପାରିବା କି? କାଢ଼ିପାରିବାନି। ଆମେ ନେଇଯିବା 3 ବଦଳରେ ଆମେ ତାକୁ କ'ଣ ନେଇଯିବା? 300 ନେଇଯିବା। 2 ବଦଳରେ ତାକୁ ଆମେ କ'ଣ କରିଯିବା? ଆମେ ତାକୁ କ'ଣ ନେଇଯିବା? 200 ନେଇଯିବା, ଯାହାଦ୍ୱାରା ତାଙ୍କର ପରସେଣ୍ଟେଜ କାଢ଼ିବାକୁ ଆମକୁ କ'ଣ ହେଇଯିବ? ସହଜ ହେଇଯିବ। ତାପରେ ଏକ୍ଜାମ୍ରେ ଆପିୟର୍ଡ କେତେ ହେଲେ? 300ର 30%। 300ର 30% କେତେ? 90। ଜାଣିପାରୁଛ? ଜାଣିପାରୁନ? କେମିତି ଦେଖ, 300ର 30%, 30 ବାଇ 100, 2 0 2 0 କରିଲା, ତିନି ତିରି କେତେ? 90। ସେହିପରି ଗାର୍ଲସର 70% ଏକ୍ଜାମ୍ରେ ଆପିୟର୍ଡ ହେଲେ, 200ର 70% କେତେ ହେବ? 140। ଏଇଟା ବି ସେମିତି 200ର 70% ବୋଲେ 70 ବାଇ 100 ତାହେଲେ 7 14। ମିନ୍ସ ଏକ୍ଜାମ୍ରେ ଆପିୟର୍ଡ ହେଇଛନ୍ତି ବଏଜ୍ 90 ଜଣ, ଗାର୍ଲସ 140 ଜଣ। ଟୋଟାଲ୍ କେତେ ଜଣ ହେଇଗଲେ? ଟୋଟାଲ୍ ହେଲେ କେତେ? 9 4 13, 223 ଜଣ। ଅର୍ଥ ଏକ୍ଜାମ୍ରେ ଉପସ୍ଥିତ ହେଲେ 200, ସରି, 230 ଜଣ। ଭୁଲ କହିଦେଲେ, 23 ଜଣ ନୁହଁ। ଏକ୍ଜାମ୍ରେ ଉପସ୍ଥିତ ହେଇଛନ୍ତି କେତେ ଜଣ ଆମର? 230 ଜଣ। ଟୋଟାଲ୍ ପିଲା ଆମର କେତେ ହେଇଥିବେ? ଦେଖୁନ, ଆମେ ବଏଜ୍ କେତେ ନେଇଛେ? 300 ନେଇଛେ। ଗାର୍ଲସ କେତେ ନେଇଛେ? 200। ଅର୍ଥାତ୍ ଟୋଟାଲ୍ ଆମର ପିଲା ହେଉଛନ୍ତି, ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛନ୍ତି ଆମର କେତେ? 500। ଓକେ, ତାହେଲେ ଏକ୍ଜାମ୍ କେତେ ଜଣ ଯାଇଥିଲେ? 230 ଜଣ ଯାଇଥିଲେ ଏକ୍ଜାମ୍କୁ। ତାହେଲେ ଆଉ କେତେ ଜଣ ରହିଗଲେ? ଆଉ ରହିଗଲେ 270 ଜଣ। ଆଉ 270 ଜଣ ଆମ ଏକ୍ଜାମ୍କୁ କ'ଣ କରିନାହାନ୍ତି? ଯାଇନାହାନ୍ତି। ଓକେ, ତାହେଲେ ଆମ ରେସିଓ ପଚାରିଛି, ଏକ୍ଜାମ୍ରେ ଆପିୟର୍ଡ ହେଇଥିବା ଷ୍ଟୁଡେଣ୍ଟ ଆଉ ଏକ୍ଜାମ୍ରେ not ଆପିୟର୍ଡ ଷ୍ଟୁଡେଣ୍ଟର ରେସିଓ। ହେଲେ ଏକ୍ଜାମ୍ରେ କେତେ ପିଲା ଆପିୟର୍ଡ ହେଇଥିଲେ? ସାର୍, 230 ପିଲା ଏକ୍ଜାମ୍କୁ ଆସିଥିଲେ। କେତେ ପିଲା ଆଇନଥିଲେ? 270 ପିଲା ଏକ୍ଜାମ୍କୁ ଆଇନଥିଲେ। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ ଆମର ଆନ୍ସର୍ ହେଇଲା 23 ଇସ୍ ଟୁ କେତେ? 27। ଆର ଆନ୍ସର୍ ହେଉଛି ଆମର 23:27। ଅପସନ୍ କୋଉଟା ହେବ? ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। ଓକେ, ଏବେ ଆଉ ଗୋଟେ ଟାଇପ୍ର ପରସେଣ୍ଟେଜର କ୍ୱେଶ୍ଚିନ୍ କରିବେ। ଆପଣ ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବେ ନା, ଆପଣଙ୍କର ପରସେଣ୍ଟେଜ ଏତେ ମାତ୍ରାରେ ମୁଁ ଷ୍ଟ୍ରଙ୍ଗ କରିଦେବି, ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି ଦିଅନ୍ତୁ, ରେଲବାଇ, SSC ଯାହା ଦେଉଛନ୍ତି, ଆମର OSSC, SSC ଯାହା ବି ଦେଉଛନ୍ତି, ସବୁ ଏକ୍ଜାମ୍ ଆପଣ କ୍ଲିୟର କରିଦେବେ। ଏତେ ସହଜରେ ମୁଁ କନସେପ୍ଟ କ୍ଲିୟର କରିଦେବି। ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ଯାହା ବି ଦେଇଛି, ସବୁ ମୋର ମ୍ୟାଥ୍, ସାଇନ୍ସ, ରିଜନିଂରେ ଫୁଲ୍ ଫୁଲ୍। ବାଇ ମିଷ୍ଟେକ୍ 1 ମାର୍କ, 2 ମାର୍କ ମୋର ଭୁଲ ହେଇଛି, କିନ୍ତୁ ସବୁ ଏକ୍ଜାମ୍ରେ ମୋର ମ୍ୟାଥ୍, ସାଇନ୍ସ ଫୁଲ୍ ଫୁଲ୍। ଓକେ, ଏବେ ଚାଲନ୍ତୁ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ କରିବା। ଏବେ ଆମର ଏକ୍ଜାମ୍ ବାଲା କ୍ୱେଶ୍ଚିନ୍ ଆସିଲା। ଆପଣ ନିଶ୍ଚୟ ଜାଣିଥିବେ ଏକ୍ଜାମ୍ ବାଲା କ୍ୱେଶ୍ଚିନ୍ କ'ଣ। ଆପଣ କେ ଫିଲ୍ କରିଛନ୍ତି? କ'ଣ ଫିଲ୍ କରିଥିବେ? ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଫେଲ୍ ହେଇଯାଉଛି, ସେ ଲେଖା ହେଇଥିବ, "ଆରେ, ମୁଁ 10 ମାର୍କ ପାଇଁ ଫେଲ୍ ହେଇଗଲି ରେ।" ବେଳେବେଳେ ଆଉ କେତେଟା ଷ୍ଟୁଡେଣ୍ଟ କରୁଛନ୍ତି, ଆଉ 10 ମାର୍କ ଯଦି ମାରି ଦେଇଥାନ୍ତି, ମୁଁ ପାସ୍ ହେଇଯାନ୍ତି। ଆଉ ବେଳେବେଳେ କେତେଟା ଷ୍ଟୁଡେଣ୍ଟ କହୁଛନ୍ତି, ମୋର ଯଦି ଆଉ 20 ମାର୍କ ଯଦି ଏକ୍ସଟ୍ରା ଆସିଥାନ୍ତା, ଆଉ 20 ମାର୍କ ଯଦି ଆସିଥାନ୍ତା ବୋଲେ ମୁଁ 60% ହେଇଯାଇଥାନ୍ତା, ମୁଁ ଫାର୍ଷ୍ଟ ଡିଭିଜନ୍ ହେଇଯାଇଥାନ୍ତି। ଏମିତି ବେଳେବେଳେ ପିଲାମାନେ କହିବାର ଦେଖିଛ ନା? ଓକେ, ସେମିତିକାର କ୍ୱେଶ୍ଚିନ୍ ମଧ୍ୟ ପରସେଣ୍ଟେଜରେ ଆସିଥାଉଛି। ଦେଖନ୍ତୁ, ସେମିତିର କନସେପ୍ଟ ମୁଁ ପୁରା ଆପଣଙ୍କୁ ଡିପଲି ବୁଝିଦେବି। ଏମିତିର କ୍ୱେଶ୍ଚିନ୍ ଯେତେବେଳେ ବି ଆସିବ ନା, ଆପଣ ଗୋଟେ ଚୁଟିରେ ତାର ଆନ୍ସରଟା କରିଦେବେ। ଦେଖନ୍ତୁ ଧ୍ୟାନରେ। In an examination, a candidates must secure 40% of mark to pass. ଅର୍ଥାৎ କ୍ୱେଶ୍ଚିନ୍ରେ କହିଛି, ଗୋଟେ ଏକ୍ଜାମ୍ ଯଦି ହୁଏ, ସେଥିରେ ଯଦି ଗୋଟେ ଷ୍ଟୁଡେଣ୍ଟ 40% ମାର୍କ ଆଣେ, ତେବେ ସେ ପାସ୍ ହେଇଯାଏ। ଓକେ, ତାହେଲେ ଆମେ ଲେଖିପାରିବା ପାସିଂ ମାର୍କ। ଏ ସାଇଡ଼୍ରେ ଲେଖିଦେବା, ଗୋଟେ ଷ୍ଟୁଡେଣ୍ଟର ପାସିଂ ମାର୍କ ହେଉଛି କେତେ? 40%। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ କହିଲା? A candidates who get 220 mark. ସେ କେତେ ମାର୍କ ପାଇଲା? 220 ମାର୍କ ଆଣିଲା। ପାସିଂ ମାର୍କ କେତେ ଆମର? 40%। ବୁଝିଲା ନା? ସେ ପରୀକ୍ଷାରେ କେତେ ମାର୍କ ଆଣିଛି? 220 ମାର୍କ ଆଣିଛି। ଓକେ, ତାପରେ କ'ଣ ହେଲା? ଫେଲ୍ ହେଇଗଲା ବାଇ 20 ମାର୍କ। ଅର୍ଥାତ୍ ସେ 220 ମାର୍କ ଆଣିବାରୁ ସେ କ'ଣ ହେଇଯାଇଛି? ଫେଲ୍ ହେଇଯାଇଛି।
କାହିଁକି ଫେଲ୍ ହେଇଗଲା? ମାର୍କ ମିନ୍ସ ଆଉ 20 ମାର୍କ ନ ଆଣିପାରିବାରୁ ଫେଲ୍ ହେଇଗଲା। କୋଶ୍ଚିନ୍ କହୁଛି, ସେ ଯଦି ଆଉ 20 ମାର୍କ ରଖିଥାନ୍ତା, ସେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ବା ଆଉ 20 ମାର୍କ ଯୋଗୁଁ ସେ କ'ଣ ହେଇଯାଇଛି? ଫେଲ୍ ହେଇଯାଇଛି। ଓକେ, ତାହେଲେ find the maximum mark for the examination. ତାହେଲେ ସେ ପରୀକ୍ଷାରେ କେତେ ମାର୍କର ପରୀକ୍ଷା ହେଉଛି, ତାହେଲେ ମ୍ୟାକ୍ସିମମ୍ ମାର୍କ କେତେ? ବୁଝିପାରିଲ? ଓକେ, ସେ କେତେ ମାର୍କ ଆଣିଛି? ସାର୍, 220 ମାର୍କ ଆଣିଛି। 220 ମାର୍କ ଆଣିଛି ନା? ଓକେ, ସେ କେତେ ମାର୍କ ପାଇଁ ଫେଲ୍ ହେଇଛି? କେତେ ମାର୍କ ନ ଆଣିପାରିବାରୁ ଫେଲ୍ ହେଇଛି? ସାର୍, 20 ମାର୍କ ନ ଆଣିପାରିବାରୁ ଫେଲ୍ ହେଇଯାଇଛି ନା? ଯଦି ତାକୁ ଆମେ ସେ 20 ମାର୍କ ଯଦି ଆମେ ଦେଇଦେବା, ସେ କ'ଣ ହେଇଯିବ? ସାର୍, ପାସ୍ ହେଇଯିବ। ଓକେ, 220 ମାର୍କ ଯେଉଁ ଫେଲ୍ ହେଇଛି, ମୁଁ ତାକୁ କ'ଣ କରିଦେଲି? ଆଉ 20 ମାର୍କ ଦେଇଦେଲି। ତାହେଲେ କେତେ ମାର୍କ ହେଇଗଲା? ସାର୍, 440 ମାର୍କ ହେଇଗଲା। ସରି, 240 ମାର୍କ ହେଇଗଲା। ଯଦି ସେ 240 ମାର୍କ ଯଦି ଆଣି ଦେଇଥାନ୍ତା, ସେ କ'ଣ ହେଇଥାନ୍ତା? ପାସ୍ ହେଇଯାଇଥାନ୍ତା। ଓକେ, ଅର୍ଥ ଏଇଟା ବି ହେଉଛି ତାର ପାସିଂ ମାର୍କଟା, ଏଇଟା ହେଉଛି ତାର ପାସିଂ ପରସେଣ୍ଟେଜଟା। ଟୋଟାଲ ଆମର କେତେ ପରସେଣ୍ଟେଜ ସବୁବେଳେ ରହିଥାଏ? ଆମର ପରସେଣ୍ଟେଜ ସବୁବେଳେ ପରୀକ୍ଷାରେ କେତେ ହେଇଥାଏ? 100% ସବୁବେଳେ ଆମର କ'ଣ ହୁଏ? ପରୀକ୍ଷା ହୋଇଥାଏ। ଅର୍ଥ ଏ 40% ବି ହେଉଛି ଆମର ପାସିଂ ମାର୍କ, ଏ 240 ମଧ୍ୟ ହେଉଛି ଆମର ପାସିଂ ମାର୍କ। ତାହେଲେ ମୁଁ ଲେଖିପାରିବି ନା, ଦେୟାରଫୋର୍ ଆମର 40% ଯେଉଁଟା, 240ଟା ସେଇଟା। ଆମେ ପଚାରିଛି ମ୍ୟାକ୍ସିମମ୍ ମାର୍କ। ମ୍ୟାକ୍ସିମମ୍ ମାର୍କ କେତେ ସବୁବେଳେ? ଆମର ମ୍ୟାକ୍ସିମମ୍ ମାର୍କ ହେଉଛି ଆମର ସବୁବେଳେ କେତେ ପରସେଣ୍ଟ? 100%। 40% ଯଦି 240, ତାହେଲେ ଆମର 1% କେତେ ହେବ? ସାର୍, 240 ବାଇ 40। ଓକେ, ତାହେଲେ ଆମର ପରୀକ୍ଷାରେ ପଚାରିଛି ମ୍ୟାକ୍ସିମମ୍ ମାର୍କ ବୋଲେ 100% କେତେ? ସାର୍, ଆମର 100% କେତେ? ସାର୍, ଇଣ୍ଟୁ 100। ଓକେ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଚାରି ଏକ ଚାରି, ଚାରି ଷୋହଳ 24, ଛଅ ହେଲେ କେତେ ହେଲା ଆମର? ଛଅ ଇଣ୍ଟୁ 100, 600। ଅର୍ଥ ତାର ମ୍ୟାକ୍ସିମମ୍ ମାର୍କ ହେଉଛି 600, ମିନ୍ସ ସେ ପରୀକ୍ଷାରେ 600 ମାର୍କ ଏକ୍ଜାମ୍ କରାଯାଉଛି। ଆପଣଙ୍କୁ ମୁଁ ଭାବୁଛି ନିଟ୍ ଆଣ୍ଡ କ୍ଲିୟର ଭାବରେ ଭଲସେ ଡିଟେଲ୍ସ ଏକ୍ସପ୍ଲେନ୍ ସହିତ ବୁଝିଥିବ। ତଥାପି ଯଦି ବୁଝିନି, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆହୁରି ଆପଣଙ୍କର ଭଲସେ ବୁଝିବ। ଆନ୍ସର୍ ହେଉଛି 600। ଏଥିରେ ଅପସନ୍ କେଉଁଟା ହେବ? ଅପସନ୍ ଏ ହେଉଛି ତାର ଆନ୍ସର୍। ଓକେ, ଏବେ ଦେଖିଏ ଏମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସେହିପରି କ୍ୱେଶ୍ଚିନ୍ ଟିକେ ଲାଙ୍ଗୁଏଜକୁ ଚେଞ୍ଜ କରିଛି। ଏଇଟା କେମିତି ହେବ ଧ୍ୟାନରେ ଦେଖନ୍ତୁ। A candidates who get 20% of mark in an examination fail by 30 mark. Question ବୁଝିପାରିଲ? ଗୋଟେ ଷ୍ଟୁଡେଣ୍ଟଟା ପରୀକ୍ଷାରେ କ'ଣ କରିଛି? 20% ମାର୍କ ଆଣିଛି, ଯାହାଦ୍ୱାରା 30 ମାର୍କ ପାଇଁ ଫେଲ୍ ହେଇଗଲା। ଦେଖୁନା, 20 ଏଠି 30 ମାର୍କ। ଅର୍ଥ ଗୋଟେ ଷ୍ଟୁଡେଣ୍ଟ ପରୀକ୍ଷାରେ 20% ମାର୍କ ରଖିଛି, ଯାହାଦ୍ୱାରା ସିଏ ଆଉ 30% ମାର୍କ, 30% ପାଟିରେ ପଳାଉଛି, 30 ମାର୍କ ଯୋଗୁଁ ସେ କ'ଣ ହେଇଯାଇଛି? ଫେଲ୍ ହେଇଯାଇଛି। ଓକେ, ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି? 20% ମାର୍କ ରଖିଛି, ଆଉ 30 ମାର୍କ ଯୋଗୁଁ ଆମ କ'ଣ ହେଇଛି? ଫେଲ୍ ହେଇଯାଇଛି। ମିନ୍ସ ସେ 20% ମାର୍କ ଆଣିଛି, ଆଉ 30 ମାର୍କ ଯଦି ଆଣିଥାନ୍ତା, ସେ କ'ଣ ହେଇଯାଇଥାନ୍ତା? ପାସ୍ ହେଇଯାଇଥାନ୍ତା। ହେବ ନା ନାହିଁ କହିଲ? ସେ 20% ମାର୍କ ଆଣିଛି, 20% ମାର୍କ ଆଣିଛି ନା, ଯାହାଦ୍ୱାରା ଆଉ 30 ମାର୍କ ଯୋଗୁଁ, 30 ମାର୍କ ନ ଆଣିପାରିବା ଯୋଗୁଁ ସେ କ'ଣ ହେଇଗଲା? ଫେଲ୍ ହେଇଗଲା। ମୁଁ ଦେଇଦେବି ନା 20%ରେ ଆଉ ଯଦି 30 ମାର୍କ ତାକୁ ଦେଇଦେଲି, ତାହେଲେ ସେ କ'ଣ ହେଇଯିବ ଆମର? ପାସ୍ ହେଇଯିବ। ଓକେ, ଏତିକି ଯାଇ ସରିଲା। ବଟ୍ ଏଇଟା ଏ ବୋଲି ଗୋଟେ ଷ୍ଟୁଡେଣ୍ଟ ନିଅ, but another student, another candidates, another ବୋଲେ ଆଉ ଗୋଟେ କ୍ୟାଣ୍ଡିଡେଟ୍ସ, ତା ନାଁ ଦିଅ ବି। ଆଉ ଗୋଟେ କ୍ୟାଣ୍ଡିଡେଟ୍ସ ଆମର କିଏ? ବି। ସେ କ'ଣ କରିଛି? ହୁ ଗେଟ୍ 32%। ସେ କ'ଣ କଲା? 32% ମାର୍କ ଆଣିଛି। 42, gets 42 mark more than the passing mark. ଇଏ ତାର ଓଲଟା ହେଇଛି। ଇଏ କ'ଣ କଲା? 32% ମାର୍କ ଆଣିଲା, ଯାହାଦ୍ୱାରା ଇଏ ପାସ୍ ହେବା ମାର୍କ ଠାରୁ ଆହୁରି 42 ମାର୍କ କ'ଣ କରିଛି? ଅଧିକ ରଖିଛି। ବୁଝିପାରିଲ ନା ବୁଝିପାରିଲନି? ବୋଲେ ମୁଁ ଯଦି ତାହିଁରେ ଆଉ 42 ମାର୍କ ଯଦି ମୁଁ କ'ଣ କରିଦେବି, ଫେଡ଼ିଦେବି, ତାହେଲେ ସେଇଟା ତାର ପାସିଂ ମାର୍କ ହେବ ନା ନାହିଁ? 32 ହେଉଛି ସେ ମାର୍କ ଆଣିଛି, ଏଇ ମାର୍କ ଭିତରେ କି ଆହୁରି 42 ମାର୍କ ଅଧିକ ଅଛି ପାସ୍ ହେବା ମାର୍କ ଠାରୁ ବି। ପାସ୍ ହେବା ମାର୍କ ଛାଡ଼ିକି ଆହୁରି 42 ମାର୍କ ଅଧିକ ଅଛି। ଯଦି ସେ 42 ମାର୍କଟା 32% ଯଦି ଫେଡ଼ିଦେବି, ତାହେଲେ ସମାନ ତାର ପାସିଂ ମାର୍କ ହେଇଯିବ। ଓକେ, ଏଇଟା ହେଉଛି ତାର ପାସିଂ ମାର୍କ ବିର, ଏ ର ହେଉଛି ଏଇଟା ହେଉଛି ତାର ପାସିଂ ମାର୍କ। ହେଲେ ଏ ଦୁଇଟା ସମାନ। ଓକେ, କ୍ୱେଶ୍ଚିନ୍ କ'ଣ କହିଲା? More than the passing mark କେତେ? ତାହେଲେ ପାସ୍ ହେବା ପାଇଁ କେତେ ମାର୍କ ଦରକାର? ଓକେ, ଏଇଟା ବି ହେଉଛି ତାର ପାସିଂ ମାର୍କ, ଏଇଟା ବି ହେଉଛି ତାର ପାସିଂ ମାର୍କ। ଯଦି ମୁଁ ଏଇ ଦୁଇଟାକୁ ଇକ୍ୱାଲ୍ କରିଦେବି, ମୁଁ ଇକ୍ୱାଲ୍ କରିପାରିବି ନା ନାହିଁ? 20% ପ୍ଲସ୍ 30 ଯାହା, 32% ମାଇନସ୍ 42 ଥା ହେବ ନା ନାହିଁ? ମୋତେ କହିଲ। ଏଇଟା ସମାଧାନ କରିଦିଅ, ସମାଧାନ କରିଦିଅ। ଏଠି 20ରୁ ଏଠି 20% ଥିଲା, ମାଇନସ୍ 32%, ସେଇଟା ମାଇନସ୍ 42 ଥିଲା, ମାଇନସ୍ କେତେ ହେଲା? 30। ହେଲେ କେତେ ହେଲା? ମାଇନସ୍ 12% ହେଲେ କେତେ ହେଲା? କେତେ ହେଲା? ମାଇନସ୍ ଚାରି ତିନି ସାତ, 72। ଓକେ, ମାଇନସ୍ ମାଇନସ୍ କଟିଲା। 1% ହେଲେ କେତେ ହେଲା? 12 ଷୋହକୁ 72, ବାର ଏକ, ବାର ଏକ ବାର, ବାର ଷୋହକୁ 72। ଠିକ୍ ନା ନାଇଁ ରେ? 1% ହେଉଛି ତୁମର 6 ମାର୍କ। ମନେ ରଖ, 1% କେତେ ମାର୍କ? 6 ମାର୍କ। ତାହେଲେ ଆମକୁ ପଚାରିଛି ପାସିଂ ମାର୍କ କେତେ? ପାସିଂ ମାର୍କ ଏଇଟାকে ନେଇକରି କଲେ ବି ହେବ, ଏଇଟାকে ନେଇକରି କର, ଏଇଟାକେ ନେଇକରି କରିବା।
ପାସିଂ ମାର୍କ ପଚାରିଦେବି। ପାସିଂ ମାର୍କ ଦେଖ, 1% ଯଦି ତୁମର 6 ମାର୍କ, ସେଇଟା କାହିଁକି ନେବା? ଏଇଟା ନେଇକି କରିଦେବା, ଏଇଟା ସହଜ ଆମର ହେବ। ହେଲା, ଏଇଟା ନେଇକି କାହିଁକି ଏଠି ଶୂନ ଅଛି ତ ଗୁଣିବାଟା ଆମକୁ ସହଜ ହେଇଯିବ। ପାସିଂ ମାର୍କ ପଚାରିଛି କ'ଣ? 20% ପ୍ଲସ୍ 30 ହେଉଛି ଆମର ପାସିଂ ମାର୍କ। ହେଲେ 1% ଯଦି ଆମର 6 ହେଲେ 20% କେତେ ହେବ? 20 ଇଣ୍ଟୁ 6, 6 ଦୁଣ 12, 120 ମାର୍କ। ଓକେ, ଏ 20% ହେଉଛି ଆମର 120 ମାର୍କ ପ୍ଲସ୍ ଏ 30 ମାର୍କ ଆମର କେତେ ହେଇଗଲା? 150 ମାର୍କ। ଓକେ, ଆନ୍ସର୍ ହେଉଛି 150 ମାର୍କ। ପାସିଂ ମାର୍କ ହେଉଛି ତାର କେତେ? 150। ମୁଁ ଭାବୁଛି ଡିଟେଲ୍ସ ବୁଝିଯାଇଥିବ। ଆର ଆନ୍ସର୍ କ'ଣ ହେବ? Option D, 150। Okay, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆହୁରି ଆପଣଙ୍କର ଡିଟେଲ୍ସ କନସେପ୍ଟ ପୁରା କ୍ଲିୟର ହେଇଯିବ। ଏବେ ଦେଖନ୍ତୁ, ସେମ୍ ପ୍ରକାର କ୍ୱେଶ୍ଚିନ୍ ଟିକେ ଲଜିକ୍ ଟିକେ ଚେଞ୍ଜ କରିକି ଦେଇଛି, ବଢ଼ିଆ ମଜା ଆସିବ ଏଇ କ୍ୱେଶ୍ଚିନ୍ରେ। ଭଲସେ ଦେଖନ୍ତୁ, ଆପଣଙ୍କର କନସେପ୍ଟ ଆହୁରି ଜୋରସୋରରେ କ୍ଲିୟର ହେବ। କ୍ୱେଶ୍ଚିନ୍ ଅଛି, in an examination, okay, a student gets 40% marks and another student gets 45% mark. ଗୋଟେ ଏକ୍ଜାମରେ ଦୁଇଟା ଷ୍ଟୁଡେଣ୍ଟ ଦେଇଛି, ଗୋଟେ ଷ୍ଟୁଡେଣ୍ଟ 40% ମାର୍କ ଆଣିଛି, ଆଉ ଗୋଟେ ଷ୍ଟୁଡେଣ୍ଟ 45% ମାର୍କ ଆଣିଛି। ଓକେ, ଆମେ ଲେଖିଦେବା ଏଠି ଏ ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି, ଏଠି ବି ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି। ଓକେ, ଏ କେତେ ପରସେଣ୍ଟ ଆଣିଛି ସାର୍? ଇଏ ଆଣିଛି 40%। ବି ବୋଲି ଗୋଟେ ଷ୍ଟୁଡେଣ୍ଟ କେତେ ମାର୍କ ଆଣିଛି? 45 ଷ୍ଟୁଡେଣ୍ଟ। ଓକେ, କ୍ୱେଶ୍ଚିନ୍ ଯେଉଁଟା ଦେଇଛି ସେ କ୍ୱେଶ୍ଚିନ୍ର ଲାଙ୍ଗୁଏଜ ବୁଝିକିରି ମୁଁ ଲେଖିଲି। They gets 35 mark and 60 mark more than passing mark. ଏ ଦୁଇ ଜଣ ଯାକ କ'ଣ କରୁଛନ୍ତି? ଇଏ 35 ମାର୍କ ଅଧିକ ଆଉ ଇଏ 60 ମାର୍କ ଅଧିକ ଆଣିଛି କେତେ? ପାସିଂ ମାର୍କ ଠାରୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, they gets 35 mark and 60 mark more than କ'ଣ? Passing mark. Means ଏ ପାସିଂ ମାର୍କ ଯେତିକି ଆଣିବା କଥା ତାଠାରୁ ଆହୁରି 35 ମାର୍କ ଅଧିକ ଆଣିଦେଇଛି। ମିନ୍ସ ଏ ତ 40% ମାର୍କ ଆଣିଛି, ଏ 40% ମାର୍କ ଭିତରେ କେ ଆହୁରି 35 ମାର୍କ ଅଧିକ ଅଛି। କ'ଣ ପାଇଁ ଅଧିକ ଅଛି? ସେ ପାସିଂ ମାର୍କ ଠାରୁ ତାହେଲେ ଅଧିକ ଅଛି। ସେଥିପାଇଁ ମୁଁ ଯଦି 35 ମାର୍କ ତାଙ୍କର ଫେଡ଼ିଦେବି, ତାହେଲେ ଏଇଟା ତାର ପାସିଂ ମାର୍କ ହେଇଗଲା ନା? ଓକେ, ମିନ୍ସ 40% ମାର୍କ ଭିତରେ 35 ମାର୍କ ଅଧିକ ଅଛି ପାସିଂ ମାର୍କ ଠାରୁ। ତାହେଲେ ଯଦି ସାର୍ ପାସିଂ ମାର୍କ ଯଦି ଆଣିବାର ଅଛି, ମୁଁ ତାର କ'ଣ କରିଦେଲି? 35 ଫେଡ଼ିଦେଲି। ଯଦି 35 ଫେଡ଼ିଦେଲି, 40% ଯଦି 35 ଫେଡ଼ିଦେବା, ତାହେଲେ ତାର ପାସିଂ ମାର୍କ ପଳେଇ ଆସିବ। ଓକେ, ସେମିତି ବିର ବି ଯଦି ପାସିଂ ମାର୍କ ଆଣିବାର ଅଛି, ସେ କ'ଣ 45% ଭିତରେ ପାସିଂ ମାର୍କ ଠାରୁ ଅଧିକ ମାର୍କ ଅଛି। କେତେ ଅଧିକ ଅଛି? 60 ଅଧିକ ଅଛି। ଯଦି ଆମେ ସେ 60ଟା ଏଥିରେ କ'ଣ କରିଦେବା, ଫେଡ଼ିଦେବା, ତାହେଲେ ବିର ବି ପାସିଂ ମାର୍କ ହେଇଗଲା ନା? ତାହେଲେ ଏଇଟା ବି ହେଉଛି ପାସିଂ ମାର୍କ, ଏଇଟା ବି ପାସିଂ ମାର୍କ। ଓକେ, ଠିକ୍ ଅଛି। Find the maximum mark in examination. ହେଲେ ସେ ପରୀକ୍ଷାରେ କେତେ ମାର୍କର ପରୀକ୍ଷା ହେଉଛି, ମ୍ୟାକ୍ସିମମ୍ ମାର୍କ କେତେ ପରୀକ୍ଷା ହେଉଛି, କେତେ ମାର୍କ ପରୀକ୍ଷା ହେଉଛି? ସବୁବେଳେ ତମେ ତ ଜାଣିଛ ସାର୍, 100% ମାର୍କ ପରୀକ୍ଷା ହେଉଛି ତ ଆଉ କ'ଣ? ଓକେ, 100%ର ଆନ୍ସର୍ ଯଦି କାଟିଦେବା, ଆର ଆନ୍ସର୍ଟା ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଇକ୍ୱାଲ୍ ଏଇଟା ମୁଁ କରିଦେବି, 40% ମାଇନସ୍ 35 ଇକ୍ୱାଲ୍ 45% ମାଇନସ୍ 60। ଏଥିରେ ସମାନ କାହିଁକି ହେବ ସାର୍? ଏଇଟା ବି ପାସିଂ ମାର୍କ, ଏଇଟା ବି ପାସିଂ ମାର୍କ, ଦୁଇଟା ଯାକ ପାସିଂ ମାର୍କକୁ ମୁଁ ଇକ୍ୱାଲ୍ କରିଦେଲି। 40% ଏକାନ ଅଛି, ଏକାନ ଆଣିଦେବି, ମାଇନସ୍ 45%। ଓକେ, ମାଇନସ୍ 60 ଥିଲା, ଏখানে ମାଇନସ୍ 35, ସେକେଣ୍ଡ ଗଲେ ପ୍ଲସ୍ 35, କେତେ ହେଲା? ମାଇନସ୍ 5% ହେଲେ କେତେ ହେଲା? ମାଇନସ୍ 25%। ମାଇନସ୍ 25% ପରସେଣ୍ଟ କଟିଲା। ଓକେ, 5 1 5, 1%, 5 5 25, 1% ହେଉଛି ତୁମର 5 ମାର୍କ। ହେଲେ ମ୍ୟାକ୍ସିମମ୍ ମାର୍କ ଆମର କେତେ ପରସେଣ୍ଟ ପଚାରିଛି? ମ୍ୟାକ୍ସିମମ୍ ମାର୍କ କେତେ? 100% ଇଣ୍ଟୁ କ'ଣ? 100। ହେଲେ ଆମର ଆନ୍ସର୍ ହେଇଗଲା କେତେ? 500 ମାର୍କ। ଓକେ, ଅର୍ଥାତ୍ ସେ ପରୀକ୍ଷାରେ 500 ମାର୍କର ପରୀକ୍ଷା ହେଉଛି। ତାହେଲେ ଆର ଆନ୍ସର୍ କେଉଁଟା ହେବ? ଅପସନ୍ ଏ, 500। ଓକେ, ଏମିତିକାର କ୍ୱେଶ୍ଚିନ୍ ଆଉ ଗୋଟେ କରିବା, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ପୁରା ଏମିତିକାର କ୍ୱେଶ୍ଚିନ୍ର ଏ ଟାଇପ୍ର କ୍ୱେଶ୍ଚିନ୍ ସବୁ ସରିଲା, ଆଉ ଆ ଛଡ଼ା କିଛି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ ହିଁ ନାହିଁ ଏକ୍ଜାମିନେସନ୍ ବାଲା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ସରିଲା। ଏଇ କ୍ୱେଶ୍ଚିନ୍ରେ ଟିକେ ଲଜିକ୍ ଚେଞ୍ଜ ହେଲା। ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ ଆମକୁ ତିନି ପ୍ରକାର ପ୍ରଶ୍ନ ପଚାରିବ। ପ୍ରଥମ ପ୍ରଶ୍ନ ପଚାରିବ, ଏ ଲେଖିଦେଉଛି, ପାସିଂ ମାର୍କ କେତେ? ପାସିଂ ମାର୍କ ଗୋଟେ ପଚାରିବ, ପ୍ରଥମ କଥାଟା ମନେ ରହିଲା। ସେକେଣ୍ଡ କଥା ପଚାରିବ, ମ୍ୟାକ୍ସିମମ୍ ମାର୍କ କେତେ? ମାନେ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଯଦି ଅଛି, ସେଥିରେ ତିନି ପ୍ରକାର ପ୍ରଶ୍ନ ଆମକୁ ପରୀକ୍ଷାରେ ପଚାରି ପାରିବ। ଗୋଟେ ପ୍ରଶ୍ନ ପଚାରିବ, ଏ ପରୀକ୍ଷାରେ ପାସ୍ ହେବା ପାଇଁ କେତେ ମାର୍କ ଦରକାର ଗୋଟେ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବ, ଏ ପରୀକ୍ଷାରେ ଟୋଟାଲ୍ କେତେ ମାର୍କର ପରୀକ୍ଷା ହେଉଛି, ମ୍ୟାକ୍ସିମମ୍ ମାର୍କ କେତେ। ଆଉ ଗୋଟେ ପଚାରିବ, ପାସିଂ ପରସେଣ୍ଟେଜ ମାର୍କ କେତେ, ପାସ୍ ହେବା ପାଇଁ କେତେ ପରସେଣ୍ଟ ଦରକାର। ଏଇ ତିନି ପ୍ରକାର କ୍ୱେଶ୍ଚିନ୍ ମାନେ ଏ ଟାଇପ୍ର କୋଶ୍ଚିନ୍ରେ ପଚାରିବ। ଓକେ, ଦେଖନ୍ତୁ, ଏ ଯେଉଁ ଲାଷ୍ଟ ଟାଇପ୍ର ଯେଉଁ ପ୍ରଶ୍ନଟା ପଚାରିଛି, ଏ କୋଶ୍ଚିନ୍ରେ ଅଛି। ମୁଁ ଏ ସବୁ ଯାକ ଟାଇପ୍ ଆପଣମାନଙ୍କୁ ମୁଁ କ'ଣ କରିଦେଲି? ଶିଖେଇଦେଲି। ଆପଣ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଆପଣ ଯଦି କିଛି ବି ହେଲ୍ପଫୁଲ୍ ଅଛି, ପ୍ଲିଜ୍ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ କଷ୍ଟ ହେଉଛି ଏତିକି ବନେଇବା ପାଇଁ। ଆପଣଙ୍କ ପାଇଁ କୋଶ୍ଚିନ୍ରେ ଲେଖିବାକୁ ପଡ଼ୁଛି, କୋଶ୍ଚିନ୍ ବନେଇବାକୁ ପଡ଼ୁଛି, ବହୁତ ପ୍ରେସର ପଡ଼ୁଛି। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କଥା, ସେୟାର ମଧ୍ୟ କରିବେ। ଆପଣ ମୁଁ ଏଇ ଚ୍ୟାନେଲରେ ମ୍ୟାଥ୍ ସାଇନ୍ସ ଏତେ ଷ୍ଟ୍ରଙ୍ଗ କରିଦେବେ ନା, ଆପଣ କେବେ ବିଲିଭ୍ ବି କରିପାରିବେନି। ଆପଣ କଣ୍ଟିନ୍ୟୁ ଗୋଟେ ମାସେ ଦେଢ଼ ମାସ ଲାଗିକି ରୁହନ୍ତୁ, ପ୍ରତି ଭିଡ଼ିଓକୁ ଦେଖନ୍ତୁ, ପ୍ରତି ଭିଡ଼ିଓର କନସେପ୍ଟ ଥିଓରି ବୁଝନ୍ତୁ, ଆପଣ ସବୁ କୋଶ୍ଚିନ୍ କରିଦେବେ। ଏବେ ଆପଣ ଏଇ ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ନା, ଆପଣ ଏବେ ଯାଇକରି କୌଣସି ବୁକ୍ରୁ ବା ଯାହା ବି ମ୍ୟାଥର ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ ଏଇ କୋଶ୍ଚିନ୍, ସବୁ ଯାକ କୋଶ୍ଚିନ୍ ଆପଣ କରିଦେବେ। ଯଦି ବିଶ୍ୱାସ ହେଉନି, ଏବେ ହିଁ ଦେଖନ୍ତୁ। ଯଦି ନ କରିପାରୁଛନ୍ତି, ଆସିକି ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ସତ କଥା କହୁଛି, ଆପଣ ଦେଖନ୍ତୁ ଗୋଟେ ଥର, ସବୁ କୋଶ୍ଚିନ୍ ଆପଣ କରିଦେବେ। ଓକେ, ଦେଖନ୍ତୁ, ଏ କୋଶ୍ଚିନ୍ କରିବା। କ'ଣ କୋଶ୍ଚିନ୍ ପଚାରିଛି ଧ୍ୟାନରେ ଦେଖନ୍ତୁ। In a test A got 112, which is 32 more than the passing mark. ଅର୍ଥ କୋଶ୍ଚିନ୍ କହିଲା ଏ 112 ମାର୍କ ପାଇଛି, which is 32 more than the passing mark. Means 112 mark ଆଣିବାରୁ ସେଥିରେ ତାର କ'ଣ ହେଇଛି? ପାସିଂ ମାର୍କ ଠାରୁ 32 ମାର୍କ ଅଧିକ ଅଛି। ଦେଖ, ଏ କ'ଣ କଲାରେ? ଏ ଆମର 112 ମାର୍କ ପାଇଛି। ଓକେ ସାର୍, 112 ମାର୍କ ପାଇଛି। କୋଶ୍ଚିନ୍ କହୁଛି, ଯେଉଁ 112 ମାର୍କ ସେ ଆଣିଛି, ଏ ଭିତରେ ତାର ପାସ୍ ହେବାକୁ ଯେତିକି ମାର୍କ ଦରକାର ତାଠାରୁ 32 ମାର୍କ ଅଧିକ ଆଣିଦେଇଛି। ତାହେଲେ ଆମେ ଭିତରେ 32 ଫିଡ଼ି ଦେବା, ତାହେଲେ ପାସିଂ ମାର୍କ ତାର ହେଇଗଲା। 2ରୁ 2 ଗଲେ କେତେ? 0। 11 3 ଗଲେ କେତେ? 8। 8 9 10 11, 80। ମିନ୍ସ ପାସିଂ ମାର୍କ ହେଉଛି ତୁମର କେତେରେ? ଆମର ପାସିଂ ମାର୍କ ହେଉଛି 80। ଏତିକି ଯାଇ କୋଶ୍ଚିନ୍ ସରିଲା। ବି ଗଟ୍ 75% ମାର୍କ। ଏ ବିର କଥା ହେଲା। ଓକେ, ବିର କଥା ଡିସ୍କସନ୍ କରିବା। ବି କ'ଣ କରିଛି? 75% ମାର୍କ ଆଣିଛି। Okay, which is 70 more than passing mark. ସେ ବି 75% ମାର୍କ ଆଣିଛି, ଯାହାଦ୍ୱାରା ସେ 75%ରେ 70 ମାର୍କ ଅଧିକ ଅଛି, more than the passing mark. Question ବୁଝିପାରିଲେନି? ଆଉ ଥରେ କହୁଛି। ବି କ'ଣ କଲା? 75% ମାର୍କ ଆଣିଛି। କୋଶ୍ଚିନ୍ କହୁଛି, ସେ 75% ଭିତରେ ତାର ପାସିଂ ମାର୍କ ହେବା ଠାରୁ କେତେ ଅଛି? 70 ଅଧିକ ଅଛି। ତାହେଲେ ଯଦି ଆମେ 70 ଫେଡ଼ି ଦେବା, ତାହେଲେ ସେଇଟା ତାର କ'ଣ ହେଇଗଲା? ପାସିଂ ମାର୍କ ହେଇଗଲା। 75ରୁ 70 ଯଦି ଫେଡ଼ି ଦେବା, ତାହେଲେ ଏଇଟା କ'ଣ ହେଇଗଲା? Passing mark. Okay, ତାପରେ କ'ଣ ହେଲା? What is the maximum passing percent in the test? ତାହେଲେ ଏଇ ପରୀକ୍ଷାରେ ପାସ୍ ହେବା ପାଇଁ କେତେ ପରସେଣ୍ଟେଜ ମାର୍କ ରଖିବା ଦରକାର? କେତେ ପରସେଣ୍ଟ ମାର୍କ ଆଣିଲେ ସେ ପରୀକ୍ଷାରେ କ'ଣ ହେଇଯିବ? ପାସ୍ ହେଇପାରିବ। ଏ ଥାର୍ଡ଼ ନମ୍ବର ଟାଇପ୍ର କୋଶ୍ଚିନ୍ଟା, ମାନେ ଏ ଥାର୍ଡ଼ ନମ୍ବର ଭଳିଆ ଏଇ କୋଶ୍ଚିନ୍ଟା ମୁଁ ପଚାରିଛି। ମାନେ ଥାର୍ଡ଼ ନମ୍ବର ଯେଉଁ ତିନି ପ୍ରକାର କୋଶ୍ଚିନ୍ ହେବ, ଏଇ ପ୍ରକାର କୋଶ୍ଚିନ୍ ଆସିଛି। ହେଲେ ଏଇଟା ବି ହେଉଛି ତାର ପାସିଂ ମାର୍କ ଏର, ବିର, ଏର ଏଇଟା ହେଉଛି ପାସିଂ ମାର୍କ। ମିନ୍ସ ଏଇଟା ବି ପାସିଂ ମାର୍କଟା, ଏଇଟା ବି ପାସିଂ ମାର୍କଟା। ଏଇ ଦୁଇଟାକୁ ଆମେ କ'ଣ କରିଦେବା? ଇକ୍ୱାଲ୍ କରିଦେବା। ଏଇଠି କରିଦେଉଛି, ଦେଖନ୍ତୁ। ମୁଁ କରିଦେଲି 75% ମାଇନସ୍ 70 ଇକ୍ୱାଲ୍ କେତେ ହେବ? 80। ଓକେ ସାର୍, 75% ସେখানে ଅଛି 80, ମାଇନସ୍ 70 ପ୍ଲସ୍ 70। ଓକେ ସାର୍, 75% ଦେଖାଯାଉଛି ତ? ଓକେ, 75% ହେଇଗଲା 8 7 କେତେ? 15, 150। ଓକେ, ତାହେଲେ ସାର୍ 1% ଆମର କେତେ ହେବ? 75 75, 75 ଦୁଗୁଣେ 150। ଓକେ, ଆମର 1% ହେଉଛି ଆମର କେତେ ମାର୍କ? 2 ମାର୍କ। ମିନ୍ସ 2 ମାର୍କରେ 1% ହୁଏ। ସେ 2 ମାର୍କ ଆଣିବ ତୁମେ 1% ପାଇବ। ଆମ ପରସେଣ୍ଟ ଉତ୍ତର କାଢ଼ିବାର ଅଛି ନା? ଓକେ, 2 ମାର୍କ ପାଇଁ 1%। ତୁମେ ଏଇଟା ନେଇକରି କର, ନହେଲେ ଏଇଟା ନେଇକରି କର, ଆନ୍ସର୍ ପଳେଇ ଆସିବ। ଦେଖ, 2 ମାର୍କ ଯଦି ତୁମର 1% ହେଲେ 80 ମାର୍କ ତୁମର କେତେ ପରସେଣ୍ଟ ହେବ? ବାଇ 2, 40%। ଏଇଟାରେ ବି ଉତ୍ତର ବାହାରୁଛି, ଏଇଟାରେ ବି ଉତ୍ତର ବାହାରିବ। କେମିତି ବାହାରିବ? 75% ମାଇନସ୍ 70 କରିବ। 75% ତ 75% ରହିଲା, ମାଇନସ୍ 70 କରିବ। ହେଲେ 2 ମାର୍କ ଯଦି ତୁମର 1% ହେଉଛି, 2 ମାର୍କ ଯଦି 1% ହେଲେ 70 ମାର୍କ ତୁମର କେତେ ପରସେଣ୍ଟ ହେବ? 70 ବାଇ 2, 75% ମାଇନସ୍ 70 ବାଇ 2 ଗଲେ କେତେ ହେଲା? ଏଇଟା 35%। 70 35 ଗଲେ କେତେ? 40। ବିକ୍ ନେଇକରି କଲେ ମଧ୍ୟ ଆନ୍ସର୍ ଆସିବ, ଏକ ନେଇକରି କଲେ ମଧ୍ୟ ଆନ୍ସର୍ ଆସିବ। ଅର୍ଥାତ୍ ଆମର ପାସିଂ ପରସେଣ୍ଟେଜ ମାର୍କ ହେଉଛି 40%। ପାସିଂ ମାର୍କ କେତେ ବୋଲେ 80। ପାସିଂ ମାର୍କ ହେଉଛି ଆମର 80, ପାସିଂ ପରସେଣ୍ଟେଜ ମାର୍କ ହେଉଛି ଆମର 40%। ଓକେ, ଏ ତିନି ପ୍ରକାର କୋଶ୍ଚିନ୍ ଯେଉଁ ପରୀକ୍ଷାରେ ପଚାରିବେ ବୋଲି କହୁଛି, ସବୁଯାକ ପ୍ରକାର କୋଶ୍ଚିନ୍ ମୁଁ ଏକ୍ସପ୍ଲେନ୍ ସହିତ ଆପଣଙ୍କୁ ବୁଝିଦେଲି। ତଥାପି ଆପଣଙ୍କର ମନରେ ଯାହା ବି ଡାଉଟ୍ ରହିଲା, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଯଦି ଉତ୍ତର ଦେବାଟା ସମ୍ଭବ, ନିଶ୍ଚୟ ଉତ୍ତର ଦେବି। ଯେଉଁ ଉତ୍ତର ଦେବାଟା ସମ୍ଭବପର ନୁହେଁ, ତା ପାଇଁ ନିଶ୍ଚୟ ଗୋଟେ ଭିଡ଼ିଓଟି ବନେଇବି। ଓକେ, ଆଉ ବହୁତ କଷ୍ଟ ହେଉଛି, ଝାଳ ବାହାରି ପଡ଼ୁଛି, ମାନେ ବହୁତ ପ୍ରେସର ହେଉଛି ଭିଡ଼ିଓ ବନେଇବା ପାଇଁ। ଆପଣ ଯଦି ଭଲ ଲାଗୁଛି, କିଛି ବି ଆପଣଙ୍କର ସହଯୋଗ ହେଉଛି, ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଓକେ, ପୁଣି ଦେଖା ହେବା ପରସେଣ୍ଟେଜର ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ। Thank you.